ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ମୋଟିଭେସନାଲ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନାଇବାରେ ସାହାଯ୍ୟ କରିବ। ଏ କାହାଣୀଟି ହେଉଛି ଆପଣଙ୍କ ଜୀବନ ସହିତ ଜଡ଼ିତ। ଏ କାହାଣୀଟି ପ୍ରତ୍ୟେକ ମଣିଷ ଶୁଣିବା ଜରୁରୀ, କାରଣ ଭାରି କଷ୍ଟ ଲାଗିଥାଏ ଯେତେବେଳେ କେହି ଜଣେ ଲୋକକୁ ନିଚା ଦେଖାଏ ବା ଅପମାନିତ କରେ। ଏ ସୁନ୍ଦର କାହାଣୀ ମାଧ୍ୟମରେ ଆଜି ଆମେ ଜାଣିବା ସାମ୍ନାବାଲାର ଅପମାନର ଜବାବ ଆମେ କେମିତି ଦେବା। ଏ କାହାଣୀଟି ହେଉଛି 1998ର, ଆମ ଦେଶର ପ୍ରଖ୍ୟାତ ଶିଳ୍ପପତି ରତନ ଟାଟାଙ୍କର। ରତନ ଟାଟା 1998ରେ ଇଣ୍ଡିକା କାର୍ ଲଞ୍ଚ କରିଥିଲେ। ଆଜି ଆମ ମାର୍କେଟରେ ଇଣ୍ଡିକା କାର୍ ଏକ ବିରାଟ ବ୍ରାଣ୍ଡ, କିନ୍ତୁ ସେ ଯେତେବେଳେ ଇଣ୍ଡିକା କାର୍କୁ ଲଞ୍ଚ କରିଥିଲେ, ସେତେବେଳେ ଇଣ୍ଡିକା ପୁରା ଫ୍ଲପ୍ ରହିଥିଲା। ମାର୍କେଟରେ ବିଲକୁଲ ତାର କୌଣସି ଡିମାଣ୍ଡ ରହିନଥିଲା। ଆଉ ରତନ ଟାଟାଙ୍କର ପାଖରେ ଥିବା ବିଜ୍ଞ ଲୋକମାନେ ତାଙ୍କୁ ଏ ଉପଦେଶ ଦେଇଥିଲେ ଯେ ଆକୁ ଯଦି ଆମେ କୌଣସି ଏକ ବଡ଼ କମ୍ପାନୀକୁ ବିକି ଦେଇପାରନ୍ତି କିମ୍ବା ତା ସହିତ ଟାଇ କରିଦେଇପାରନ୍ତି, ହୁଏତ ଇଣ୍ଡିକା କାର୍ ମାର୍କେଟରେ ଏଷ୍ଟାବ୍ଲିଶ ହେଇଯିବ। ସେତେବେଳେ ରତନ ଟାଟା ଫୋର୍ଡ କମ୍ପାନୀର ମାଲିକ ୱିଲ୍ସ ଫୋର୍ଡ, ସେତେବେଳେ ଫୋର୍ଡ କମ୍ପାନୀ ବହୁତ ଭଲ ଭାବରେ ଚାଲୁଥିଲା, ୱିଲ୍ସ ଫୋର୍ଡଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଇଥିଲେ। କଥାବାର୍ତ୍ତା ପାଖାପାଖି 3 ଘଣ୍ଟାର ଚାଲିଥିଲା। ୱିଲ୍ସ ଫୋର୍ଡ ସେ ଆଲୋଚନା ମଧ୍ୟରେ ବହୁତ ବାର ରତନ ଟାଟାଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରିଥିଲେ ଏବଂ କଥାବାର୍ତ୍ତା ମଧ୍ୟରେ ଏମିତି ମଧ୍ୟ କହିଥିଲେ, ଯେତେବେଳେ ତମକୁ ଏ ବିଜନେସ୍ ବିଷୟରେ କିଛି ମାଲୁମ ନାହିଁ, ଏତେ ଟଙ୍କା ଖର୍ଚ୍ଚ କରିବାର କ'ଣ ଆବଶ୍ୟକତା ଥିଲା? ଆଉ ଏକଥା ବି ମନେ ରଖ ଯେ ମୁଁ ଆଜି ଇଣ୍ଡିକା କାରକୁ କିଣିକି ତମ ଉପରେ ଏକ ଏହସାନ କରୁଛି, ଏକ ଦୟା କରୁଛି। ମିଟିଂ ଓଭର ହେଇଯାଇଥିଲା, ସରିଯାଇଥିଲା। ରତନ ଟାଟା ସିଧା ଫେରି ଆସିଥିଲେ ଭାରତକୁ ଏବଂ ଆସିଲା ବେଳେ ସେ ବାର ବାର ଏଇ ଜିନିଷ ଭାବି ଭାବି ଆସିଥିଲେ। ଆଉ ଭାରତରେ ପହଞ୍ଚି ସାରିଲା ପରେ ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୁରା ଫୋକସ୍ ଲଗେଇଥିଲେ କାର୍ ବିଜନେସ୍ ଉପରେ। ଦେଖୁ ଦେଖୁ ଘାତ ପ୍ରତିଘାତ ଭିତରେ ତାଙ୍କର କାର୍ ବିଜନେସ୍ ବେଶ ଭଲ ଭାବରେ ଭାରତରେ ଏଷ୍ଟାବ୍ଲିଶ ହେଇଗଲା, ଚାଲିଲା। ଇତିମଧ୍ୟରେ will Ford Jaguar କାରକୁ ଲଞ୍ଚ କଲେ। ଜାଗୁଆର କାର୍ ପୁରା କାର ମାର୍କେଟରେ ଫ୍ଲପ୍ ରହିଲା, ଫେଲ୍ କଲା। ଆ ଭିତରେ କିଛି ସମୟ ବିତି ଯାଇଥାଏ। ୱିଲ୍ସ ଫୋର୍ଡକୁ ମଧ୍ୟ କେହି ଲୋକ ପରାମର୍ଶ ଦେଲେ ଯେ ରତନ ଟାଟା ଭାରତରେ ଏବେ କାର ବିଜନେସ୍ ବହୁତ ସୁନ୍ଦର ଭାବରେ କରୁଛନ୍ତି, ତେଣୁ ଯଦି ଜାଗୁଆରକୁ ତାଙ୍କ ସହିତ ମର୍ଜ କରିଦିଆଯାଏ, ତାଙ୍କ ହାତରେ ଦେଇ ଦିଆଯାଏ, ହୁଏତ ଜାଗୁଆର ମଧ୍ୟ ବଞ୍ଚିଯିବ। ୱିଲ୍ସ ଫୋର୍ଡ ଆସିଥିଲେ ରତନ ଟାଟାକୁ ଦେଖା କରିବା ପାଇଁ ଆଉ ଅନୁରୋଧ କରିବା ପାଇଁ ଯେ ଜାଗୁଆର କାରକୁ ଟାଟା ଗ୍ରୁପରେ ସାମିଲ କରିବା ପାଇଁ। ଠିକ୍ ସେମିତି ଯେମିତି ଥରେ ରତନ ଟାଟା ଯାଇଥିଲେ ୱିଲ୍ସ ଫୋର୍ଡକୁ ଦେଖା କରିବା ପାଇଁ। ବମ୍ବେ ହାଉସରେ ମିଟିଂ ସରିଥିଲା। 9300 କୋଟି ଟଙ୍କାରେ ରତନ ଟାଟା ଜାଗୁଆରକୁ କିଣିଥିଲେ, କିନ୍ତୁ ତାକୁ କୌଣସି ପ୍ରକାର ଅପମାନକର ଶବ୍ଦ କିମ୍ବା ବ୍ୟବହାର କରିନଥିଲେ। କାରଣ ମହାନ ଲୋକମାନେ, ସଫଳ ଲୋକମାନେ ସବୁବେଳେ ଚୁପ୍ ରହି ନିଜ କର୍ମରେ ପ୍ରତିଷ୍ଠା ଲାଭ କରି ନିଜର ଅପମାନର ବଦଲା, ଅପମାନର ଜବାବ ନେଇଥାନ୍ତି ବା ଦେଇଥାନ୍ତି। ଯଦି ଆମକୁ ଜୀବନରେ କୌଣସି ଲୋକ ସାମାନ୍ୟ ସଫଳତା ପାଇ ଆମକୁ ନିଚା ଦେଖାଉଛି, ସେ ପାଠରେ ହଉ, ପଇସାରେ ହଉ, ବିଜନେସରେ ହଉ କିମ୍ବା ଟ୍ୟାଲେଣ୍ଟରେ ହଉ, ତେଣୁ ଆମେ ତାକୁ ଚୁପ୍ ରହି ଆମ କାର୍ଯ୍ୟକୁ ସୁନ୍ଦର ଭାବରେ କରି ଆମ କାର୍ଯ୍ୟରେ ଆମେ ସଫଳ ହୋଇ ଠିକ୍ ରତନ ଟାଟାଙ୍କ ଭଳି ତାକୁ ଜବାବ ଦେବା ଉଚିତ। କାରଣ କେବେ ନା କେବେ ସମସ୍ତଙ୍କର ଜୀବନରେ ସମୟ ଆସିଥାଏ, କିନ୍ତୁ ସେତେବେଳେ ଯାଏ ଧୈର୍ଯ୍ୟ ଧରି ଅପେକ୍ଷା କରିବା ଉଚିତ। କୌଣସି ମଣିଷ ଜୀବନରେ ସବୁ ଜିନିଷ ଶିଖିକି ଆସିନଥାଏ, ଜନ୍ମରୁ ଶିଖିନଥାଏ। ତେଣୁ ପ୍ରତ୍ୟେକ ମଣିଷକୁ ରତନ ଟାଟାଙ୍କ ଭଳି କିଛି ଜିନିଷ ଶିଖିବାକୁ ପଡ଼େ। ତେଣୁ ଆମେ ବି କିଛି ଭଲ ଜିନିଷ ଶୁଣିବା, ଜାଣିବା, କାର୍ଯ୍ୟରେ ଲଗେଇବା ଶିଖିବା ଏବଂ ଚୁପ୍ ରହି ଆମ କାର୍ଯ୍ୟ ମାଧ୍ୟମରେ ଆମର ଅପମାନର ଜବାବ ଦେବା। ଏହି ହେଉଛି ଅପମାନ ଜବାବ ଦେବାର ସର୍ବଶ୍ରେଷ୍ଠ ଆଉ ଉତ୍କୃଷ୍ଟ ଉପାୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ନିଜ କାମକୁ ସୁନ୍ଦର କରନ୍ତୁ, ଚୁପ୍ ରହି ସଫଳ ହୁଅନ୍ତୁ। ଯଦି କାହାଣୀଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍କୁ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ସୁନ୍ଦର ଭିଡ଼ିଓଟିର ସୂଚନା ଆପଣଙ୍କୁ ତୁରନ୍ତ ପ୍ରାପ୍ତ ହେବ।